ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ମେଥି ଶାଗ କେମିତି କ'ଣ ପ୍ରସ୍ତୁତି ହୁଏ, ତା ବିଷୟ ନେଇକି ଜାଣିବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା କିଲୋ ମେଥି ଶାଗକୁ ଭଲରେ ଧୁଆ ଧୁଇ କରିକି ଭଲସେ ମୁଁ ଚୁନା ଚୁନା କରିକି ତାକୁ କାଟି ନେଇଛି। ତା ସହିତ ଦୁଇଟା ବଡ଼ ସାଇଜର ପିଆଜ ଆଉ ରସୁଣ ଟିକେ ଛେଚି ନେଇଛି। ତାପରେ ଟିକେ ବାଇଗଣ, ଗୋଟେ ଛୋଟ ବାଇଗଣକୁ ଏମିତି କାଟି ନେଇଛି ଆଉ ତାପରେ ମଧ୍ୟ ଟମାଟୋ ମଧ୍ୟ ଟିକେ କାଟିଛି। ତ ଚାଲନ୍ତୁ, ଆମେ ଏଠି ରେସିପି ଆରମ୍ଭ କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଟିକେ ଦେଇକି ତାପରେ ସୋରିଷ ଟିକେ, ଜିରା ଟିକେ ଦେଲି। ତାପରେ ଆମେ ଯେଉଁ ଟିକେ ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେଇ ପିଆଜକୁ ଏଠି ଦେବା, କାହିଁକିନା ଆମେ ଟିକେ ଶାଗରେ ବହୁତ ପିଆଜ ଦେଇକି କରିବା ଯେ ଏଇଟା ବହୁତ ଟେଷ୍ଟ ଲାଗିବ ଶାଗଟା, ଆଉ ଛୁଆଠୁ ବଡ଼ ସମସ୍ତେ ଏଟାକୁ ଖାଇବା ପାଇଁ ପସନ୍ଦ କରିବେ। ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍। ତ ଟିକେ ପିଆଜ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁ ପ୍ରଥମେ ବାଇଗଣକୁ କାଟିକି ରଖିଥିଲେ, ସେଇ ବାଇଗଣକୁ ଏଠି ଦେଇକି ଟିକେ ପିଆଜରେ ଭାଜି ନେବା ବାଇଗଣକୁ, କାହିଁକିନା ବାଇଗଣ ଟିକେ ଭାଜି ନେଲେ ଜଲ୍ଦି ବାଇଗଣ ସିଝିବା ପାଇଁ ବୋଲି ମୁଁ ଟିକେ ଭାଜି ନେଲି। ତାପରେ ଆମେ ରସୁଣକୁ ଯେଉଁ ଛେଚିକି ରଖିଥିଲେ, ସେଇ ରସୁଣକୁ ଏଠି ଦେବା। ରସୁଣକୁ ମଧ୍ୟ ଦେଇକି ତା ସହିତ ଟିକେ ଭାଜି ନେବା। ଏମିତି ଯଦି ଶାଗ ବନେଇବେ କଲେ ସମସ୍ତେ ଏଇଟା ଖାଇବେ ଆଉ ବହୁତ ଟେଷ୍ଟ ଲାଗେ ଏଇଟା। ଥରେ ନିଶ୍ଚିତ ଏଇଭଳିଆ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭାଜିବା ଅପେକ୍ଷା ଏମିତି କଲେ ଭାତ, ରୁଟି, ନାନ୍ ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଥରେ ଏମିତି ବନାନ୍ତୁ ଶାଗକୁ। ତ ଏଠି ଆମେ ଶାଗ ପରିବା ଯେତିକି ଆମର ହେବ, ତା ଅନୁସାରେ, ତା ହିସାବରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲରେ ଆମେ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଲଙ୍କା ମଧ୍ୟ କାଟିକି ଏଠି ଦେଇପାରିବେ। ଆଉ ଏଟାକୁ ଭଲରେ ମିଶାଇ ନେବେ। ତାପରେ ଏଠି ଆମେ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଛେ ଫ୍ରେଣ୍ଡସ୍, ଟିକେ ବହୁତ ଟମାଟୋ ଦେବେ ତ ତରକାରୀ ଟେଷ୍ଟ ବଢ଼ିବ। ତ ସେଥିପାଇଁ ମୁଁ ବହୁତ ସାରା, ମାନେ 3-4ଟା ଖଣ୍ଡେ ବଡ଼ ଟମାଟୋ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆଉ ତାକୁ ଏମିତି ଭଲରେ ନେଇକି ତାକୁ ଭଲରେ ମିଶାଇ ନେବା। ତାପରେ ଆମେ ଟିକେ ଆକୁ ଟମାଟୋ ସିଝିବା ପାଇଁ ବୋଲି ଟିକେ କଭର୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ, ପିଆଜ, ବାଇଗଣ ସବୁ ପରିବା ଆମର ଏଠି ଭଲରେ ସିଝିଗଲା ଆଉ ମସଲା ମଧ୍ୟ ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ଏଠି ଆମେ କ'ଣ କରିବା, ଆମେ ଯେଉଁ ଶାଗକୁ ଛୋଟ ଛୋଟ କରିକି କାଟିକି ରଖିଛୁ ଫ୍ରେଣ୍ଡସ୍, ପୁରା ଚୁନା ଚୁନା କରିକି କାଟି ନେବେ ଶାଗକୁ, କାହିଁକି ନା ସେଠି ମେଥି ଶାଗର ଟିକେ ତା'ର ଚେରୁଆ ଚେରୁଆ ଭଳିଆ ଲାଗିଥାଏ। ଆପଣ ଚାହିଁଲେ ଚପର ମଧ୍ୟ କରିପାରିବେ ଏଠି। ଆଉ ପୁରା ଯେମିତି ଚୁନା ଚୁନା କରିକି କାଟିବେ, ସେମିତି କାଟିବେ। ତ ସେମିତି କାଟିକି ତାପରେ ଏଠି ଆମେ ସବୁ ଶାଗକୁ ଏଠି ଆମେ ଦେଇଦେବା। ତାପରେ ଆମେ ଆକୁ ଭଲରେ ମିଶାଇ ନେବା। ଏମିତି ଶାଗ କଲେ ବହୁତ ଟେଷ୍ଟ ଲାଗେ ମେଥି ଶାଗ। ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍, କହିବେ ଖାଇକିନା ହାତ ଚାଟି ଚାଟି କରିକି ଖାଇବେ। ଆଉ ଏଟା ଛୁଆମାନେ ବହୁତ ଭଲରେ ଖାଇପାରିବେ, କାହିଁକିନା ବହୁତ ଟେଷ୍ଟ ଲାଗେ ଆଉ ପିତା ଟିକେ ବି ଲାଗେନି, କାହିଁକିନା ଆମେ ଯେଉଁ ଟମାଟୋ ପିଆଜ ଟିକେ ବହୁତ ଦିଆହେଇଛି, ତ ସେଥିପାଇଁ ବୋଲି ଆମର ପିତା ଅଂଶ ବିଲକୁଲ ରହେନି, ତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଭଲରେ ମିଶାଇକି ଟିକେ ଘୋଡ଼େଇ ନେଲି, କାହିଁକିନା ସେ ଶାଗ ଟିକେ ସିଝିବା ପାଇଁ ବୋଲି। ତ ଦେଖନ୍ତୁ, ଏଠି ଆମର ଶାଗଟା ପ୍ରସ୍ତୁତ ହେଇଗଲାଣି, କାହିଁକିନା ପାଣି ମଧ୍ୟ ଆମେ କିଛି ଦେବାନି, ସେହି ଟମାଟୋ ବାଇଗଣରେ ହିଁ ଆମର ଶାଗ ଭଲରେ ସିଝିଯିବ। ତ ଆମର ଯେତିକି ପାଣି ସେଥିରେ ଅଛି, ସିମ୍ ଜାଳ କରିକି ଆକୁ କିଛି ସମୟ ଏମିତି ଭାଜିବା। ଭାଜିଲେ ତା'ର ଯେତିକି ପାଣି ଅଂଶ ଅଛି ଫ୍ରେଣ୍ଡ, ସିଏ ସବୁ କମିଲା ପର୍ଯ୍ୟନ୍ତ ଏମିତି ଆମେ ଭାଜୁଥିବା ଶାଗକୁ। ଆପଣ ଚାହିଁଲେ ଏଠି ବଡ଼ି ମଧ୍ୟ ଖଣ୍ଡ କରିକି ଟିକେ ଟିକେ ଚୁନା ଚୁନା କରିକି ବଡ଼ିକୁ ମଧ୍ୟ ଦେଇପାରିବେ, ଭଲ ଲାଗିବ। ତାପରେ ଆମେ ଏଠି ସବଜି ମସଲା ଟିକେ ଦେଇକି ଭଲରେ ମିଶାଇ ନେଇକି ଆମର ପ୍ରସ୍ତୁତ ହେଇଗଲା ମେଥି ଶାଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯିଏ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ବୋଲି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସେମାନଙ୍କୁ ସେୟାର କରନ୍ତୁ। ଆଉ ଏହିଭଳି ମେଥି ଶାଗ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ମଧ୍ୟ କୁହନ୍ତୁ। ତ thank you, Jay Jagannath. Thank you for watching. ଆମର ଏଠି ମେଥି ଶାଗ ପ୍ରସ୍ତୁତ ହେଇଗଲା, ବହୁତ ଟେଷ୍ଟି। ଭାତରେ, ରୁଟିରେ, ନାନରେ ଯେଉଁଥିରେ ମଧ୍ୟ ଏଟାକୁ ଖାଇପାରିବେ। Thank you.